ଗୋଟିଏ ଜଙ୍ଗଲରେ ପତଲୁ ଚଢ଼େଇ ତାର ଦୁଇ ପିଲା ସହିତ ରହୁଥିଲା। ସେମାନେ ହେଲେ ଘଷିରା ଚଢ଼େଇ ଆଉ ମୋଟୁ ଚଢ଼େଇ। ଦିନେ ମୋଟୁ ଚଢ଼େଇ ତା ମା ପତଲୁ ଚଢ଼େଇକୁ କହିଲା, ମା, ମୋତେ ସିଙ୍ଗଡ଼ା ଖାଇବାକୁ ବହୁତ ଇଚ୍ଛା ହେଉଛି। ତାପରେ ପତଲୁ ଚଢ଼େଇ ତାର ପିଲାକୁ କହିଲା, ଦେଖ ପିଲେ, ଆମ ପାଖରେ ତ ପଇସା ନାହିଁ, ଆମେ ସିଙ୍ଗଡ଼ା କେମିତି କିଣିବା? ତାପରେ ମୋଟୁ ଚଢ଼େଇ ଏବଂ ଘଷିରା ଚଢ଼େଇ ପତଲୁକୁ ବାଧ୍ୟ କଲେ। ତାପରେ ପତଲୁ ଚଢ଼େଇ କହିଲା, ହଉ ଠିକ୍ ଅଛି, ଚାଲ ଆମେ ଝଟକା ଚଢ଼େଇ ପାଖକୁ ଯିବା, କିଛି ପଇସା ମାଗିବା। ତାପରେ ପତଲୁ ଚଢ଼େଇ ତାର ପିଲାମାନଙ୍କ ସହିତ ଚଢ଼େଇ ପାଖକୁ ଗଲା ଆଉ କିଛି ପଇସା ଝଟକା ଚଢ଼େଇକୁ ମାଗିଲା। କିନ୍ତୁ ଝଟକା ଚଢ଼େଇ କହିଲା, ମୋ ପାଖରେ ତ ପଇସା ନାହିଁ, ଗୋଟିଏ କାମ କର, ମୋ ପାଖରୁ କିଛି ମଞ୍ଜି ନେଇଯାଅ। ଏହି ମଞ୍ଜିକୁ ନେଇ ଏବେ ଲଗାଇଦେବ, କାଲି ସକାଳେ ଦେଖିବ ସେଇ ଗଛଟି ବଡ଼ ହୋଇଯାଇଥିବ ଆଉ ସେଥିରେ ସିଙ୍ଗଡ଼ା ଧରିଥିବ। ପତଲୁ ଚଢ଼େଇ ଖୁସି ହୋଇଗଲା ଆଉ ଝଟକା ଚଢ଼େଇକୁ ଧନ୍ୟବାଦ ଜଣାଇ ତା ପିଲାମାନଙ୍କ ସହିତ ଘରକୁ ଆସିଲା। ଘରକୁ ଆସି ସେ ସିଙ୍ଗଡ଼ା ମଞ୍ଜିକୁ ଲଗେଇ ଦେଲା। ତା ପରଦିନ ସକାଳେ ଆସି ଦେଖିଲା ସେଇ ଗଛରେ ବହୁତ ସିଙ୍ଗଡ଼ା ହୋଇଛି। ପତଲୁର ମନ ଖୁସି ହୋଇଗଲା। ପତଲୁ ଚଢ଼େଇ କିଛି ସିଙ୍ଗଡ଼ା ଆଣି ମୋଟୁ ଚଢ଼େଇ ଏବଂ ଘଷିରା ଚଢ଼େଇକୁ ଖାଇବା ପାଇଁ ଦେଲା। ମୋଟୁ ଚଢ଼େଇ ଏବଂ ଘଷିରା ଚଢ଼େଇ ବହୁତ ଖୁସିରେ ସିଙ୍ଗଡ଼ା ଖାଇଲେ। ତା ପରଦିନ ପତଲୁ ପୁଣି ସିଙ୍ଗଡ଼ା ଆଣିବାକୁ ଯାଏ ଆଉ ଯାଇ ଦେଖେ ତ ସିଙ୍ଗଡ଼ା ଆଉ ଗଛରେ ନାହିଁ, ଗଲା କୁଆଡ଼େ? ପତଲୁର ମନ ବହୁତ ଦୁଃଖ ହେଲା ଆଉ ମୋଟୁ ଚଢ଼େଇ ଏବଂ ଘଷିରା ଚଢ଼େଇ ମନ ମଧ୍ୟ ବହୁତ ଦୁଃଖ ହେଲା। ସେମାନେ କାନ୍ଦିବାକୁ ଲାଗିଲେ। ତା ପରଦିନ ପତଲୁ ଝଟକା ଚଢ଼େଇ ପାଖକୁ ଗଲା ଆଉ ସବୁ କଥା କହିଲା। ଝଟକା ଚଢ଼େଇ କହିଲା, ବ୍ୟସ୍ତ ହୁଅ ନାହିଁ, ମୁଁ ଏବେ ଦେଖୁଛି ତମର ସିଙ୍ଗଡ଼ା ସବୁ କିଏ ଚୋରି କରିଛି। ଝଟକା ଚଢ଼େଇ ତାର ଶକ୍ତି ବଳରେ ସେ ଜାଣିପାରିଲା ଯେ ପତଲୁର ସିଙ୍ଗଡ଼ା କିଏ ଚୋରି କରିଛି। ଝଟକା ଚଢ଼େଇ ତାର ଶକ୍ତି ବଳରେ ଦେଖିଲା ଜନ୍ ଚଢ଼େଇ ଆସି ପତଲୁର ସବୁ ସିଙ୍ଗଡ଼ା ଖାଇ ଦେଇଛି। ତାପରେ ଝଟକା ଚଢ଼େଇ ପତଲୁକୁ କହିଲା, ତମେ ବ୍ୟସ୍ତ ହୁଅ ନାହିଁ, ଆମେ ସେ ଜନ୍ ଚଢ଼େଇକୁ ଉଚିତ ଶିକ୍ଷା ଦବା। ଝଟକା ଚଢ଼େଇ ପତଲୁକୁ ଆଉ କିଛି ମଞ୍ଜି ଦେଲା ଆଉ କହିଲା, ଏହାକୁ ଲଗେଇ ଦେବ, ଦେଖିବ ଜନ୍ ତାର ଠିକ୍ ମଜା ପାଇବ। ତା ପରଦିନ ପତଲୁ ଚଢ଼େଇ ଆସି ସେ ମଞ୍ଜି ଲଗାଇ ଦେଲା। ସକାଳେ ପୁଣି ସକାଳେ ଯାଇ ଦେଖିଲା ସେଇ ଗଛରେ ବହୁତ ସିଙ୍ଗଡ଼ା ଧରିଛି। ପତଲୁ ଚଢ଼େଇ ଯାଇ ଗୋଟିଏ ଗଛରେ ଲୁଚି ବସି ଦେଖିଲା ସିଙ୍ଗଡ଼ା କିଏ ଖାଇବାକୁ ଆସୁଛି। ଜନ୍ ଚଢ଼େଇ ସିଙ୍ଗଡ଼ା ଗଛ ଦେଖି ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା, ଆଜି ସବୁ ସିଙ୍ଗଡ଼ା ମୁଁ ମନ ଖୁସିରେ ଖାଇବି। ଜନ୍ ଚଢ଼େଇ ଉଡ଼ିଯାଇ ସିଙ୍ଗଡ଼ା ଖାଇବାକୁ ଲାଗିଲା, ହେଲେ ସିଙ୍ଗଡ଼ା ଖାଇପାରିଲା ନାହିଁ। ସିଙ୍ଗଡ଼ା ଗଛରୁ ସିଙ୍ଗଡ଼ା ଛିଣ୍ଡାଇ ପାରିଲା ନାହିଁ। ଯେତେ ଚେଷ୍ଟା କରୁଥାଏ ମଧ୍ୟ ସେ ପାରିଲା ନାହିଁ। ଜୋର କରି ଥଣ୍ଟ ମାରିଲା ଆଉ ତାର ଥଣ୍ଟଟି ଭାଙ୍ଗି ଯାଇ ରକ୍ତ ପଡ଼ିଲା। ଜନ୍ ଚଢ଼େଇ କାନ୍ଦି କାନ୍ଦି ତା ଘରକୁ ଚାଲିଗଲା।